ଲତା। ଆଉ ଯେଉଁମାନେ ଉଚ୍ଚ କୂଳରେ ଜନ୍ମ ହୋଇଥାନ୍ତି, ସେହିମାନେ ନିଜକୁ ବଡ଼ ବୋଲି ଭାବି ଭୁଲି ଯାଆନ୍ତି ଜାତି, ଧର୍ମ, ଦେବତା, ବ୍ରାହ୍ମଣ। ମୋ ସ୍ୱାମୀ ନୀଚ କୂଳରେ ଜନ୍ମ ହେଲେ ମଧ୍ୟ ମୁଁ ତାଙ୍କ ସ୍ତ୍ରୀ ବୋଲି ମୋତେ କେବେ ନ କରନ୍ତି ହତାଦର। ମୁଁ ଆଜି ମନୁଆକୁ ପାଇ ବହୁତ ଖୁସି। ଭାଗ୍ୟରେ ଥିଲେ ନା ଏମିତିକା ସ୍ୱାମୀଟିଏ ମିଳେ, କାହିଁକି ନା ମୁଁ ହେଉଛି ବିକ୍ରମ ସାଧବଙ୍କର ଅଲିଅଳି କନ୍ୟା ମାନସୀ।
ଆଉ ମୁଁ ହେଉଛି ସେନାଧ୍ୟକ୍ଷ ଶଙ୍କର।
ଶଙ୍କର, ତୁ ପୁଣି ଏଠାକୁ କାହିଁକି ଆସିଛୁ? କାହିଁକି ଆସିଛୁ ଏଠାକୁ?
ଆସିଛି, ଆସିଛି ତୋ ମଥାରୁ ସିନ୍ଦୁରକୁ ପୋଛି ତୋ ମଥାରେ ଦେବି ନୂତନ ସିନ୍ଦୁର, ଆଉ ସେ ମନୁଆ ଚଣ୍ଡାଳର ଶଙ୍ଖାକୁ ଭାଙ୍ଗି ତୋ ହାତରେ ଦେବି ନୂତନ ଶଙ୍ଖା।
ଶଙ୍କର, ଶଙ୍କର,
ହଁ, ଶଙ୍ଖା ସିନ୍ଦୁର ଆଣିଛୁ ମାନେ ସେ ପୁରୁଣା ଶଙ୍ଖା ସିନ୍ଦୁର ଖୋଲି ଦେଇ ନୂତନ ଶଙ୍ଖା ସିନ୍ଦୁର ପିନ୍ଧି ପକାଇଲେ ସେଥି ପରେ କାମ।
ଚୁପ୍ କର, ଚୁପ୍ କର। ତୁମେ ଦୁଇ ଜଣ ମନେ ରଖିବା ଉଚିତ, ମୁଁ ହେଉଛି ବିକ୍ରମ ସାଧବଙ୍କର ଅଲିଅଳି କନ୍ୟା ମାନସୀ। ମୁଁ ଯାହା ଚାହେଁ ତାହା ହାସଲ କରେ। ତୁମେ ତ ହେଉଛ ସାମାନ୍ୟ ଗୋଟେ ଚାକର, ମୋର ପାଦ ସେବିବାକୁ ମଧ୍ୟ ଗୋଟେ ଅଯୋଗ୍ୟ। କେମିତି ଭାବି ପାରୁଛ ତୁମେ? ତୁମେ ବସିବ ପୁଣି ଦେବତା ଆସନେ। ବୃଥା ସ୍ୱପ୍ନ ଦେଖୁଛ ଶଙ୍କର, ବୃଥା ସ୍ୱପ୍ନ ଦେଖୁଛ ତୁମେ।
ମାନସୀ, ସେଦିନ ତୋ ପିତା ମତେ ଦେଇଥିଲା ଅପମାନ, ତଥାପି ସହିଛି। ଆଉ ତୋ ମୋ ଗାଲକୁ ମାରିଥିଲୁ ଥାପଡ଼, ତଥାପି ସହିଛି।
କେତେ ସହିବ?
ଆଜି ମଧ୍ୟ ଦେଲୁ ଅପମାନ, ଆଉ କହିଲୁ ମୁଁ ବେତନ ଭୋଗୀ କର୍ମଚାରୀ, ତଥାପି ସହିଛି। କଣ ମାନସୀ, ଥକିଗଲ କି? ଏ ମାନସୀ, କଣ ଥକିଗଲ କି?
ଥକିଗଲ କି?
ମୁଁ ତୁମକୁ ହାତ ଯୋଡ଼ି ରେଉରେଇ ହେଉଛି ଶଙ୍କର, ଦୟାକରି ତୁମେ ମୋତେ ଛୁଇଁ ଦିଅନି। ଦେଖ ନା, ମନୁଆକୁ ନାଁରେ ପିନ୍ଧିଛି ସିନ୍ଦୁର, ହାତରେ ନାଇଛି ଶଙ୍ଖା। ମୁଁ ଏବେ ହୋଇସାରିଛି କୁଳବଧୂ। ତୁମେ ମୋତେ ଛୁଇଁ ଦେଇ ଅପବିତ୍ର କରିଦିଅନି, କଳୁଷିତ କରିଦିଅନି ମୋର ଶରୀରକୁ, କଳୁଷିତ କରିଦିଅନି ତୁମେ।
ନାଇଁ ମାନସୀ, ନାଇଁ,
ଶଙ୍କର,
ମୋ ସେନାଧ୍ୟକ୍ଷ ଶଙ୍ଖ ବୁଝିଲେ ଅବୁଝ, ନ ବୁଝିଲେ ବି ଅବୁଝ। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମୋତେ ଯେ କରେ ବିଶ୍ୱାସ, ମୁଁ ତାକୁ କରିଦିଏ ବିନ୍ଦା,
ଆଉ ଯିଏ କରେ ବିଶ୍ୱାସ,
ମୁଁ ତାର କରିଦିଏ ସର୍ବନାଶ।
ସାନ୍ତେ, ତାକୁ ଜମା ଛୁଆଁ ଛୁଇଁ କରନ୍ତୁ ନାହିଁ, ଜମା ଛୁଅନ୍ତୁ ନାହିଁ। ଖାଲି ଯାହା ତା ଶାଢ଼ୀଟାକୁ ଟିକେ ଧର।
ନା, ନାଇଁ ଶଙ୍କର, ତୁ ମୋତେ ଛାଡ଼ିଦେ। ଯଦି ଏ କଥା ମୋ ପିତା ଜାଣିବେ, ସେ ତୁମକୁ ଜମା ବି ଛାଡ଼ିବେନି ଶଙ୍କର, ତୁମକୁ ଜମା ବି ଛାଡ଼ିବେନି, ଛାଡ଼ିବେନି ତୁମକୁ ସେ।
ନୟ ମାନସୀ, ନୟ। ଆଲୋ, ତୋହରି କରକୁ ଧରିବା ପାଇଁ କି ହୋଇଛି ଆଜି ନିଷ୍ଠୁର।
କରକୁ ଧରିବା ପାଇଁ ହୋଇଛି ଆଜି ନିଷ୍ଠୁର। ଆଜି ନ ଛାଡ଼ିବି ପୁରକୁ ତୋହର, ମାରିବି ତତେ ଗଡ଼ାଇ ଶାଢ଼ୀ ଉଡ଼ାଇ ଦେବି। ଜାନୁ ଯୌବନ ତୋର ଦେଖେଇବି, ଶାଢ଼ୀ ଉଡ଼ାଇ ଦେବି।
ଆସ ଆସ କୋଳରେ ମୋହର ପିଇବି ଅଧର ମଧୁ।
ଆସ ଆସ କୋଳରେ ମୋହର, ପିଇବି ଅଧର ମଧୁ। କେତେ ତ ମଧୁର ଅଧର ଅମୃତ ହେବୁ ଆଜି ମୋର ବଧୁ। ଧରି ଦେବି ପୁରକୁ, ମାଳାରେ ଫଟାଇବି ତୋର ବୁକୁ, ଧରି ଦେବି ପୁରକୁ।
ନାଇଁ ଶଙ୍କର, ଗୋଟେ ନାରୀର ଧର୍ମ ହେଉଛି ସେ ତା ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁରକୁ ପିନ୍ଧେଇବ, ତାପରେ ଯାଇ ତା କୁଆଁରୀ ଜୀବନ ସାର୍ଥକ ହୋଇଥାଏ। ତୁମେ ବି ତ କଳୁଷିତ କରିଦିଅ ଏକ ଶଙ୍କର, କଳୁଷିତ କରିଦିଅନି ମତେ। ଦୟା କର ଶଙ୍କର, ମୋ ମନକୁ ମୋ ମନ ବିନା ମୁଁ ବଞ୍ଚି ପାରିବିନି। ଦୟା କର ଶଙ୍କର, ଦୟା କର ମତେ।
ଓହୋ, ହଁ, ଆଉ ଏମିତି ଅମାନିଆ କାଇଁ ହଉଛୁ କହିଲୁ? ଆମ ସାନ୍ତଙ୍କ କଥାରେ ରାଜି ହୋଇଯା, ଦେଖିବୁ ରାଜରାଣୀ ହୋଇ ବସିବୁ, ହେ ରାଜ ଭୋଗ ଖାଇବୁ, କିଛି ଅସୁବିଧା ହେବ ନାହିଁ। ଆମ ସାନ୍ତଙ୍କ କଥାରେ ରାଜି ହେଇଯା।
ଚୁପ୍ କର, ଚୁପ୍ କର ତୁମେ। ତୁମେ ହେଉଛ ମୋ ବାପା ବୟସର, ଏପରି ପାପ କଥା କିପରି କହିପାରୁଛ ପାପି? ତୁମକୁ ଟିକେ ଲଜ୍ଜା ଲାଗୁନି? ଛି!
ହଇ ମାନସୀ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
মই ମାନସୀ ନାଇଁ, ମୋ ସେନା ଦକ୍ଷ ଶଙ୍କର।
ବୁଝିଲେ ଅବୁଝ, ଅବୁଝ,
ନ ବୁଝିଲେ ବି ଅବୁଝ।
ମୋ ପାଖରେ ରହେ ବିଶ୍ୱାସ କି ଅବିଶ୍ୱାସ। ମୋତେ ଯେ କରେ ବିଶ୍ୱାସ,
ହଁ,
ମୁଁ ତାକୁ କରିଦିଏ ବିନାଶ।
ଆଉ ଯିଏ କରେ ଅବିଶ୍ୱାସ,
ମୁଁ ତାର କରିଦିଏ ସର୍ବନାଶ।
ଶଙ୍କର ସିଂ, ଅବେ ତୋର ଏଡ଼େ ସାହସ, ମୋ ଘରେ ପଶି ମୋ ଝିଅ ସହିତ ବଳାତ୍କାର କରୁଛ ପରା? ଅବେ ଲଜ୍ଜା ଲାଗୁନି ମୁଖକୁ ତୋହର?
ଓ ବିକ୍ରମ ସାଧବ, ମୁଁ କହିଥିଲି ନା ମୋର ଦରକାର ତୋ କନ୍ୟା ମାନସୀ, ଆଉ ମୋ କାର୍ଯ୍ୟରେ ଯଦି ବାଧା ଦେବ ମୁଁ ତାକୁ କେବେ ନ କରିବି କ୍ଷମା।
ଶଙ୍କର, ଶଙ୍କର ସିଂ, ଆଜି ତୁ ମରିବୁ ମୋହର ହସ୍ତରେ।
ହଁ,
ଦେଖିବି କିଏ ତୋତେ ରକ୍ଷା କରିବ ବିକ୍ରମ ସାଧବ କବଳୁ। ଆଜି ତୋତେ ମୁଁ
ବେହି ପୁଅ ଆମ ସହିତ ଲାଗୁଥିଲା, ନାମ ନେଲା, ଆମ ରାସ୍ତାର ଗୋଟାଏ କଣ୍ଟା ସଫା ହୋଇଗଲା। ନା ଥିବ ବାଉଁଶ, ନା ଆଉ ବାଜିବ ବଇଁଶୀ। ଶ୍ୱଶୁର ପୁଅ ଲାଗୁଥିଲୁ, ନାମ ନେଲୁ, ଉପରକୁ ଭଲରେ ଭଲରେ ଯାରେ ବେହି ପୁଅ।